ବର୍ଷ ଓଡ଼ିଶାକୁ ମୌସୁମୀ ଆସିବାରେ ବିଳମ୍ବ ହୋଇପାରେ। ନିର୍ଦ୍ଧାରିତ ସମୟଠାରୁ ପାଖାପାଖି ସପ୍ତାହେ ଡେରିରେ ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କାରଣ କେରଳ ପହଞ୍ଚିବାରେ ଏହା ବିଳମ୍ବ ହେଉଛି। ପାଣିପାଗ ବିଭାଗ ସୂଚନା ଦେଇଛି, ମୌସୁମୀ ଆସିବା ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ। ଫଳରେ ଏବେ ତାତିରୁ ତ୍ରାହି ମିଳିବା ଆଶା ବି ଖୁବ୍ କମ୍ ରହିଛି।
ଲୁଚକାଳି ଖେଳୁଛି ମୌସୁମୀ। ଦିନ ଗଡ଼ୁଛି କିନ୍ତୁ ଆସୁନାହିଁ। ଏଯାଏଁ କେରଳ ଉପକୂଳ ବି ଛୁଇଁନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେଣୁ ଓଡ଼ିଶାରେ ପହଞ୍ଚିବାରେ ନିର୍ଦ୍ଧାରିତ ସମୟଠାରୁ 2-3 ଦିନ ବିଳମ୍ବ ହୋଇପାରେ। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀ ଆସିବା ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ଜନିତ ପ୍ରାକ୍ ବର୍ଷା ପବନ ଜାରି ରହିବ। ସାଧାରଣତଃ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତରେ ପ୍ରବେଶ କରିଥାଏ। ଏ ବର୍ଷ ଆସନ୍ତା 6 କିମ୍ବା 7 ତାରିଖରେ କେରଳ ଛୁଇଁପାରେ। ତେଣୁ ଓଡ଼ିଶାରେ ପହଞ୍ଚିବାରେ ପାଖାପାଖି ସପ୍ତାହେ ଲାଗିଯିବ। ଆଗକୁ ତାତି ଆହୁରି ବଢ଼ିବା ସମ୍ଭାବନା ରହିଛି।
ମନସୁନ୍ ଆସିବା ପାଇଁ ବର୍ତ୍ତମାନ ଟିକେ ଡେରି ହେଇପାରେ ଏ ବର୍ଷ, କାରଣ ସାଧାରଣତଃ ଯେଉଁ 10 ତାରିଖରେ ଆସେ, ବର୍ତ୍ତମାନ 6 ତାରିଖରେ ଯେତେବେଳେ କେରଳ ଉପକୂଳ ଛୁଇଁ ବୋଲି ଅନୁମାନ କରୁଛୁ, ଓଡ଼ିଶା ଉପକୂଳ ଆସିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତା ପୂର୍ବରୁ କିନ୍ତୁ ପ୍ରାକ୍ ମୌସୁମୀ ବର୍ଷା ଯାହା କୁହାଯାଏ, ଥଣ୍ଡରଷ୍ଟର୍ମ ଇତ୍ୟାଦି, ତାହା ବର୍ତ୍ତମାନ ଜାରି ରହିଛି ଏବଂ ଜାରି ରହିବ। କିନ୍ତୁ ତା ସହିତ ଆମେ 31 ତାରିଖରେ ଜାରି କରିଛୁ ଯେ ଯେଉଁ କେନ୍ଦ୍ରାଞ୍ଚଳ ରହିଛି, ମାନେ ଗୁଜୁରାଟରୁ ଆରମ୍ଭ କରିକି ଓଡ଼ିଶା ପର୍ଯ୍ୟନ୍ତ ଯେଉଁ କେନ୍ଦ୍ରୀୟ ଭାରତ, ସେ କେନ୍ଦ୍ରୀୟ ଭାରତରେ ହାରାହାରି ବର୍ଷା 100% ହେବାର ସମ୍ଭାବନା ଅଛି। ତାମାନେ ଯେତିକି ବର୍ଷା ହୁଏ ସେତିକି ବର୍ଷା ହେବାର ସମ୍ଭାବନା ରହିଛି।
ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଠିକ୍ ସମୟରେ ଆସିବ ମୌସୁମୀ। ସ୍କାଇମେଟ୍ କହିଥିଲା ଦିନେ 2 ଦିନ ବିଳମ୍ବ ହୋଇପାରେ। ଏବେ ପାଖାପାଖି ସପ୍ତାହେ ବିଳମ୍ବ ଅନୁମାନ କରାଯାଉଛି। ପୂର୍ବ ଆକଳନ ଅନୁସାରେ ଏ ବର୍ଷ ଏଲନିନୋ ପ୍ରଭାବରେ ଦେଶରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବରରେ ଲଙ୍ଗ ପିରିୟଡ଼ ଆଭରେଜରେ 93ରୁ 96% ବର୍ଷା ସମ୍ଭାବନା ରହିଛି। ମୌସୁମୀ ଦୁର୍ବଳ ରହୁଥିବାରୁ ଅତ୍ୟଧିକ ବର୍ଷାର ଆଦୌ ସମ୍ଭାବନା ନଥିବା ପୂର୍ବରୁ ଆକଳନ କରିଥିଲା ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା 0%, ସ୍ୱାଭାବିକ ବୃଷ୍ଟିପାତ 30% ଏବଂ 15% ମରୁଡ଼ି ଆଶଙ୍କା ବି ରହୁଛି। କିନ୍ତୁ ଓଡ଼ିଶା ଏବଂ ଛତିଶଗଡ଼ ଭଳି ରାଜ୍ୟରେ ମୌସୁମୀ ଋତୁରେ ଭଲ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।